ନମସ୍କାର, ମୁଁ ଶ୍ରୀମତୀ ଟିଲି ବ୍ରହ୍ମା, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଅନଲାଇନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମେ 1 ତାରିଖ। ଆଜିର ଦିନକୁ ଆମେ ଶ୍ରମିକ ଦିବସ ରୂପେ ପାଳନ କରୁଛୁ। ମନେ ଅଛି ନା ସମସ୍ତଙ୍କୁ? ମେ 1 ଶ୍ରମିକ ଦିବସ। ଆମର ବିଭିନ୍ନ ଦିବସ ପାଳନ ବିଷୟରେ ଲେଖା ହେଇଛି। ମେ 1 ତାରିଖଟାକୁ ଆମେ ଶ୍ରମିକ ଦିବସ ରୂପେ ପାଳନ କରୁଛେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାରିପାର୍ଶ୍ୱିକ ବହି ଅଛି ସମସ୍ତଙ୍କ ପାଖରେ। ପିଲାମାନେ, ଏ ବହି ସମସ୍ତଙ୍କ ପାଖରେ ଅଛି ନା? ପାରିପାର୍ଶ୍ୱିକ ବହି ପଢ଼ୁଛ ନା ସମସ୍ତେ ଘରେ? ଦେଖ, ଏଇ ପାରିପାର୍ଶ୍ୱିକ ବହିର ଆମର ପ୍ରଥମ ପାଠ ସରିଯାଇଛି, ପରିବାର। ଆଜି ଆମେ ପଢ଼ିବା ଦ୍ୱିତୀୟ ପାଠ। ପାଠଟିର ନାଁ କ'ଣ? ବାସଗୃହ। ପାଠଟିର ନାଁ କ'ଣ? ବାସଗୃହ। ବାସଗୃହ ପାଠଟି ପଢ଼େଇବାକୁ ଯିବା ପୂର୍ବରୁ ମୁଁ ତୁମକୁ କିଛି ଦେଖାଇବି। ପ୍ରଥମେ କ'ଣ କ'ଣ ବାସଗୃହ ପାଠରେ କ'ଣ ଅଛି? ପାଠଟିର ନାଁ ବାସଗୃହ। ହେଲେ ବାସଗୃହ କାହାକୁ କୁହାଯାଏ ତ ଆମେ ଜାଣିନେ। ଜାଣିଛେ କି? ଜାଣିଛ? ଜାଣିଛ କି? ଜାଣିନ ନା? ତାହେଲେ ମୁଁ କହୁଛି ଶୁଣ। ବାସଗୃହ କହିଲେ କାହାକୁ ବୁଝ? ବାସଗୃହ କାହାକୁ କୁହାଯାଏ? ଯେଉଁ ଘରେ ଘର ଦେଖ, ଘର ଚିତ୍ର ମୁଁ କରିଛି ନା ଗୋଟେ? ଦେଖ, ଘର ଗୋଟେ ଚିତ୍ର କରିଛି। ଯେଉଁ ଘରେ ଆମେମାନେ ବାସ କରୁଛେ, ରହୁଛେ, ତାହାକୁ ଆମେ ବାସଗୃହ କୁହାଯାଏ। ଏ ଘରକୁ ଆମେ କ'ଣ କହିବା? ବାସଗୃହ। ବାସଗୃହ କାହାକୁ କହିବା? ଯେଉଁ ଘରେ ଆମେ ବାସ କରୁଛେ, ତାହାକୁ ଆମେ ବାସଗୃହ କହିବା। ଘରେ ଆମେ ସମସ୍ତେ ରହୁଛେ ନା? ଘର ଆମକୁ କାହିଁକି ଆବଶ୍ୟକ? ଘର ଆମକୁ କାହିଁକି? ଘର ଆମକୁ ଖରା, ବର୍ଷା, ଶୀତ ଆଉ ଶତ୍ରୁମାନଙ୍କ ଠାରୁ ରକ୍ଷା କରିଥାଏ। ଶତ୍ରୁମାନେ କିଏ? ଚୋର, ସାପ, ବାଘ, ଭାଲୁ, ଏମାନେ ଆମର ଶତ୍ରୁ ନା ନାଇଁ? ଏମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ହେଲେ ଆମକୁ କ'ଣ ଦରକାର? ଘର। ଘର ବା ବାସଗୃହ। ପ୍ରଥମେ ଆମେ ଜାଣିଲେ ବାସଗୃହ କାହାକୁ କୁହାଯାଏ। ଜାଣିଲ ନା? କାହାକୁ କୁହାଯାଏ କହିଲ ଦେଖି? କ'ଣ? ଯେଉଁ ଘରେ ଆମେ ବାସ କରିଥାଉ, ତାହାକୁ ଆମେ ବାସଗୃହ କହିଥାଉ। ଆଜି ଆମେ ବାସଗୃହ ପାଠଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଘର କେଉଁଥିରେ ତିଆରି ହୁଏ ଜାଣିବା। ପ୍ରଥମେ ଘର ଆଗକାଳେ କ'ଣ କଲେ ଲୋକମାନେ? ପାହାଡ଼ର ଗୁମ୍ଫାରେ ରହୁଥିଲେ। କିଛି ଦିନ ପରେ ସେମାନେ କ'ଣ କଲେ? ଚାଳ, ଛପର, ନଡ଼ା ଏସବୁରେ ତିଆରି କରି ଚାଳ ଘର ତିଆରି କଲେ। ଦେଖ, ମୁଁ ଗୋଟେ ତମକୁ ଦେଖାଉଛି ଚାଳ ଘର। ପ୍ରଥମେ ଚାଳ ଘର ତିଆରି, ପାହାଡ଼ ଗୁମ୍ଫାରେ ରହୁଥିଲେ। କିଛି ଦିନ ପରେ କୁଡ଼ିଆ କରି ରହିଲେ। ତାପରେ ବାସ ଚାଳ ଘର। ସେଇ ଚାଳ ଘରକୁ ନେଇ ଗୋଟିଏ ପାଠ ହେଉଛି ବାସଗୃହ। ବାସଗୃହରେ ଗୋପାଳ ବାବୁ କ'ଣ କରନ୍ତି? ସହର। ପାଠଟି କହିବା ପୂର୍ବରୁ, ପଢ଼ାଇବା ପୂର୍ବରୁ ମୁଁ କିଛି କହୁଛି। ସେଇ ପାଠଟି ହେଉଛି, ଗୋପାଳ ବାବୁ ହେଉଛନ୍ତି ସହରରେ ରହୁଥିଲେ, କିନ୍ତୁ ତାଙ୍କର ଗୋଟିଏ ଗାଁରେ ଏଇଭଳିଆ ଚାଳ ଘରଟିଏ ଥିଲା। ସେଇ ଚାଳ ଘରେ ତାର ବାପା, ମା, ଭାଇ, ଭଉଣୀ ଆଉ ପଡ଼ୋଶୀମାନେ, ସମ୍ପର୍କୀୟମାନେ ମିଳିମିଶି ରହୁଥିଲେ। କିନ୍ତୁ ଗୋପାଳ ବାବୁ ସହରରେ ରହୁଥିଲେ, କିନ୍ତୁ ତାଙ୍କର ଗୋଟେ ଗାଁରେ ସେଇ ଚାଳ ଘରଟିଏ ଥିଲା। ତାଙ୍କର ଘର ଗୁଡ଼ିକ କ'ଣ? ଚାଳ ଛପର, ଏଇଭଳିଆ ଚାଳ ଛପର ଥିଲା। ସେ ଏବେ ତାକୁ ଏଇ ଘରଟାକୁ ଭାଙ୍ଗି ଦେଇ ସେ ଗୋଟିଏ କ'ଣ କଲେ? ଗୋଟିଏ କୋଠା ଘର। ଦେଖ, ମୁଁ ଗୋଟେ କୋଠା ଘରର ଚିତ୍ର କରିଛି ନା? ଆମେମାନେ ସବୁ କୋଠା ଘରେ ରହୁଛେ। କୋଠା ଘର ଚିତ୍ର ହେଲେ ଏଇ ଯୋଉ ଚାଳ ଘର ତିଆରି କରିଥିଲେ, ଏଇ ଚାଳ ଘରଟା କାହିଁକି, କେଉଁଥିରେ ତିଆରି ହେଇଥିଲା? କାହିଁ ଚାଳ, ଛପର, ମାଟି, ବାଲି ଆଉ କାଠ, ବାଉଁଶ, ଏଇ ସବୁରେ ଏହି ଚାଳ ଘର ଥିଲା। ଏଇ ଚାଳ ଘରକୁ ଭାଙ୍ଗି ସେ କ'ଣ କଲେ? କୋଠା ଘର ତିଆରି କଲେ। କୋଠା ଘର କେଉଁଥିରେ ତିଆରି ହୁଏ? ବାଲି, ସିମେଣ୍ଟ, କଂକ୍ରିଟ, ଲୁହା, ଛଡ଼, ଏସବୁ ଦ୍ୱାରା, ଏଇ ପଥର ଦ୍ୱାରା ଆମର ଏଇ କୋଠା ଘରଟି ତିଆରି ହୁଏ। ଗୋପାଳ ବାବୁ କ'ଣ କଲେ? ଗୋପାଳ ବାବୁ ସହରରେ ରହୁଥିଲେ, କିନ୍ତୁ ତାଙ୍କର ଗାଁରେ ଘରଟିଏ ଥିଲା। ଆମମାନଙ୍କର ହେଲେ ଗାଁରେ ଘର ଅଛି, ଆମେ ସବୁ ସହରରେ ରହୁଛେ, କିନ୍ତୁ ଆମମାନଙ୍କର କ'ଣ ଅଛି? ଗାଁରେ ହେଲେ ଘର ଅଛି। ଆମର ହେଲେ ଗାଁରେ ବାପା, ମା, ଭାଇ, ଭଉଣୀ ସମସ୍ତେ ମିଳିମିଶି ରହୁଥିଲେ, କିନ୍ତୁ ତାଙ୍କର ଘର ଗୁଡ଼ିକ ଏଇଭଳି ଥାଏ। ସେ ଏଇ ଘରକୁ ଭାଙ୍ଗି ସେ ଗୋଟେ ଏଇ କୋଠା ଘର ତିଆରି କଲେ। ତାଙ୍କର ସେ କ'ଣ ପାଇଁ କୋଠା ଘର ତିଆରି କଲେ? କାରଣ ଗାଁରେ ସମସ୍ତଙ୍କ ଚାଳ ଘରକୁ ନିଆଁର ଡର ଥାଏ। ଏ ଯେଉଁ ଚାଳ ଘରକୁ ନିଆଁର ଡର ଥାଏ, କିନ୍ତୁ କୋଠା ଘରକୁ ନିଆଁର ଡର ନଥାଏ। କି କୋଠା ଘର, ଟାଇଲ୍ ଘର, ଆଜବେଷ୍ଟ ଘର, ଦସ୍ତା ଛପର ଘର, ଏସବୁକୁ ନିଆଁର ଡର ନଥାଏ। ଲୋକମାନେ, ଆମେ ଜାଣିଲେ ବାସଗୃହ କାହାକୁ କୁହାଯାଏ? ଯେଉଁ ଘରେ ଲୋକେ ବାସ କରନ୍ତି, ତାକୁ ଆମେ ବାସଗୃହ କହୁ। ଆଉ ଶୁଣିବା ପିଲାମାନେ, ଗାଁରେ ଗୋପାଳ ବାବୁଙ୍କ ଗାଁରେ ଧାଡ଼ି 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 ହୋଇ ସବୁ ଘର ଲାଗିକରି ରହିଥାଏ।
କେତେକ ଗାଁରେ ତାଙ୍କ ଗାଁରେ, ଅନ୍ୟ କେତେକ ଗାଁରେ ଗୋଟିଏ ଠାରେ ଅଲଗା ଅଲଗା ସ୍ଥାନରେ ଘର ଥାଏ। ଆଜିକାଲି ଲୋକ ସଂଖ୍ୟା ବୃଦ୍ଧି ହେବା ଯୋଗୁଁ, ମାନେ ବୃଦ୍ଧି ମାନେ କ'ଣ? ବଢ଼ିବା ଯୋଗୁଁ, ଲୋକ ସଂଖ୍ୟାର ବଢ଼ିବା ଯୋଗୁଁ ବାସଗୃହ ଅଧିକ ଦରକାର ପଡ଼ୁଛି। ତେଣୁ ଗରିବ ଭୂମିହୀନ ଲୋକମାନଙ୍କୁ ସରକାର କ'ଣ କରୁଛି? ଇନ୍ଦିରା ଆବାସ ଯୋଜନା ଦେଉଛି। ସେଇ ଇନ୍ଦିରା ଆବାସ ଯୋଜନା ଦ୍ୱାରା ସେମାନେ ଯେଉଁ ଚାଳ ଘରେ ବାସ କରୁଥିଲେ, ସେଇ ଚାଳ ଘରକୁ ଭାଙ୍ଗି ଏଇଭଳି କୋଠା ଘରଟିଏ ତିଆରି କରୁଥିଲେ। ତାକୁ ଇନ୍ଦିରା ଆବାସ ଯୋଜନା ଦ୍ୱାରା ସରକାର କ'ଣ କରୁଛି? ଆମକୁ ଋଣ ଯୋଗାଉଛି। ଆଜି ଆମେ ଜାଣିଲେ ବାସଗୃହ ବିଷୟରେ। ଆଗକୁ ଆମେ ଅଲଗା ବାସଗୃହ ଲୋକମାନଙ୍କ ପାଇଁ କ'ଣ କ'ଣ ଦରକାର, ସେ ବିଷୟରେ ଆମେ ଜାଣିବା। ଜାଣିଲେ ବାସଗୃହ କାହାକୁ କୁହାଯାଏ, କେଉଁ ମସିହାରେ ଆମର ଇନ୍ଦିରା ଆବାସ ଯୋଜନା ମିଳିଥିଲା, ସେ ବିଷୟରେ ଆର କ୍ଲାସକୁ ଆମେ ପଢ଼ିବା। ରଖୁଛି, ନମସ୍କାର।